ଏଲ୍-ନିନୋର ସମ୍ଭାବ୍ୟ ପ୍ରଭାବ ଭାରତର କୃଷି, ସାଧାରଣ ଉତ୍ପାଦନ ଏବଂ ଦେଶର ଖାଦ୍ୟ ଶୃଙ୍ଖଳାକୁ ବ୍ୟାହତ କରିବା ଆଶଙ୍କା ରହିଛି। ଏ ସ୍ଥିତିର ସଫଳ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଏହି ବୈଠକରେ ଅଧ୍ୟକ୍ଷତା କରି ଏଲ୍-ନିନୋର ପ୍ରଭାବକୁ ନିୟନ୍ତ୍ରଣରେ ରଖିବା ସହିତ ରାଜ୍ୟଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର କୃଷି ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ କୃଷି, ଶକ୍ତି, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ଅର୍ଥନୈତିକ ବ୍ୟାପାର ଏବଂ ଖାଉଟି ବ୍ୟାପାର ଭଳି ପ୍ରାୟ 15ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ଏଲ୍-ନିନୋର ପ୍ରଭାବକୁ ମୁକାବିଲା କରିବା ଲାଗି ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକର ଏଠାରେ ବିସ୍ତୃତ ମୂଲ୍ୟାଙ୍କନ କରାଯାଇଥିଲା। ଦେଶର କୃଷି ଅର୍ଥନୈତିକ କାର୍ଯ୍ୟକଳାପ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ଉପୁଜିଥିବା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ମାଇକ୍ରୋ ଏବଂ ସ୍ଥାନୀୟ ରଣନୀତି ଆଧାରରେ କାର୍ଯ୍ୟ କରିବାକୁ ସମ୍ପୃକ୍ତ ମନ୍ତ୍ରାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ସମ୍ଭାବ୍ୟ ପ୍ରଭାବିତ ରାଜ୍ୟଗୁଡ଼ିକରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ କିଷାନ କ୍ରେଡିଟ୍ କାର୍ଡ ଅନ୍ତର୍ଭୁକ୍ତୀକରଣ ପାଇଁ ଏକ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସର୍ବାଧିକ ଚାଷୀଙ୍କୁ ଏହାର ସୁଫଳ ଯୋଗାଇ ଦେବାକୁ କୃଷି, ଆର୍ଥିକ ସେବା, ସମବାୟ ବିଭାଗକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଏହି ସମୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏଲ୍-ନିନୋର ସମ୍ଭାବ୍ୟ ପ୍ରଭାବ ଭାରତର କୃଷି, ସାଧାରଣ ଉତ୍ପାଦନ ଏବଂ ଦେଶର ଖାଦ୍ୟ ଶୃଙ୍ଖଳାକୁ ବ୍ୟାହତ କରିବା ଆଶଙ୍କା ରହିଛି। ଏ ସ୍ଥିତିର ସଫଳ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଏହି ବୈଠକରେ ଅଧ୍ୟକ୍ଷତା କରି ଏଲ୍-ନିନୋର ପ୍ରଭାବକୁ ନିୟନ୍ତ୍ରଣରେ ରଖିବା ସହିତ ରାଜ୍ୟଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର କୃଷି ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ କୃଷି, ଶକ୍ତି, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ଅର୍ଥନୈତିକ ବ୍ୟାପାର ଏବଂ ଖାଉଟି ବ୍ୟାପାର ଭଳି ପ୍ରାୟ 15ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ଏଲ୍-ନିନୋର ପ୍ରଭାବକୁ ମୁକାବିଲା କରିବା ଲାଗି ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକର ଏଠାରେ ବିସ୍ତୃତ ମୂଲ୍ୟାଙ୍କନ କରାଯାଇଥିଲା। ଦେଶର କୃଷି ଅର୍ଥନୈତିକ କାର୍ଯ୍ୟକଳାପ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ଉପୁଜିଥିବା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ମାଇକ୍ରୋ ଏବଂ ସ୍ଥାନୀୟ ରଣନୀତି ଆଧାରରେ କାର୍ଯ୍ୟ କରିବାକୁ ସମ୍ପୃକ୍ତ ମନ୍ତ୍ରାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ସମ୍ଭାବ୍ୟ ପ୍ରଭାବିତ ରାଜ୍ୟଗୁଡ଼ିକରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ କିଷାନ କ୍ରେଡିଟ୍ କାର୍ଡ ଅନ୍ତର୍ଭୁକ୍ତୀକରଣ ପାଇଁ ଏକ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସର୍ବାଧିକ ଚାଷୀଙ୍କୁ ଏହାର ସୁଫଳ ଯୋଗାଇ ଦେବାକୁ କୃଷି, ଆର୍ଥିକ ସେବା, ସମବାୟ ବିଭାଗକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଏହି ସମୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏଲ୍-ନିନୋର ସମ୍ଭାବ୍ୟ ପ୍ରଭାବ ଭାରତର କୃଷି, ସାଧାରଣ ଉତ୍ପାଦନ ଏବଂ ଦେଶର ଖାଦ୍ୟ ଶୃଙ୍ଖଳାକୁ ବ୍ୟାହତ କରିବା ଆଶଙ୍କା ରହିଛି। ଏ ସ୍ଥିତିର ସଫଳ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଏହି ବୈଠକରେ ଅଧ୍ୟକ୍ଷତା କରି ଏଲ୍-ନିନୋର ପ୍ରଭାବକୁ ନିୟନ୍ତ୍ରଣରେ ରଖିବା ସହିତ ରାଜ୍ୟଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର କୃଷି ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ କୃଷି, ଶକ୍ତି, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ଅର୍ଥନୈତିକ ବ୍ୟାପାର ଏବଂ ଖାଉଟି ବ୍ୟାପାର ଭଳି ପ୍ରାୟ 15ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ଏଲ୍-ନିନୋର ପ୍ରଭାବକୁ ମୁକାବିଲା କରିବା ଲାଗି ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକର ଏଠାରେ ବିସ୍ତୃତ ମୂଲ୍ୟାଙ୍କନ କରାଯାଇଥିଲା। ଦେଶର କୃଷି ଅର୍ଥନୈତିକ କାର୍ଯ୍ୟକଳାପ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ଉପୁଜିଥିବା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ମାଇକ୍ରୋ ଏବଂ ସ୍ଥାନୀୟ ରଣନୀତି ଆଧାରରେ କାର୍ଯ୍ୟ କରିବାକୁ ସମ୍ପୃକ୍ତ ମନ୍ତ୍ରାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ସମ୍ଭାବ୍ୟ ପ୍ରଭାବିତ ରାଜ୍ୟଗୁଡ଼ିକରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ କିଷାନ କ୍ରେଡିଟ୍ କାର୍ଡ ଅନ୍ତର୍ଭୁକ୍ତୀକରଣ ପାଇଁ ଏକ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସର୍ବାଧିକ ଚାଷୀଙ୍କୁ ଏହାର ସୁଫଳ ଯୋଗାଇ ଦେବାକୁ କୃଷି, ଆର୍ଥିକ ସେବା, ସମବାୟ ବିଭାଗକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଏହି ସମୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।